ରାସନ କାର୍ଡ ଦୁର୍ନୀତି ପ୍ରତିବାଦରେ ରାୟଗଡ଼ା ବନ୍ଦ। ରାସନ କାର୍ଡ ବଣ୍ଟନ ଦୁର୍ନୀତି ଏବଂ ଅନିୟମିତତା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ପ୍ରକୃତ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହେଉଥିବା ବେଳେ ସରକାର ରାସନ କାର୍ଡ ଫେରସ୍ତ ନାଁରେ ଜୁଲମ କରୁଥିବାର ଅଭିଯୋଗ ହୋଇଛି। ଏ ବନ୍ଦର ପ୍ରଭାବ ରାୟଗଡ଼ା ସମେତ ମୁନିଗୁଡ଼ା, ଗୁଣପୁର, ବିଷମକଟକ ଏବଂ ଜେକେପୁରରେ ଦେଖିବାକୁ ମିଳିଛି। ଦୋକାନ ବଜାରରେ ତାଲା ପଡ଼ିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଯେଉଁ ଆଭିମୁଖ୍ୟ ସରକାର ରଖିଥିଲେ, ସରକାର ଯେଉଁ ମାରଣା ନୀତି, ଆଦିବାସୀ ମାରଣା ନୀତି ଯେଉଁ ବନେଇକି ସେ ଯେଉଁ ଲୋକମାନଙ୍କଠୁ, ମାନେ ନିରୀହ ଆଦିବାସୀ ଦଳିତ ଲୋକମାନଙ୍କଠୁ ଯେଉଁ କୋଟି କୋଟି ଟଙ୍କା ଲୁଟିକି ଆଜି ନେଇଛନ୍ତି ରାସନ କାର୍ଡ଼ ଆଡ଼ରେ, ତ ତାକୁ ବିରୋଧ କରିକିରି ଆଜି ଆମେ ଏଇ ଆନ୍ଦୋଳନ କରୁଛୁ। ଆମର କହିବା କଥା, ଯେଉଁମାନେ ଏଇଥିରେ ସମ୍ପୃକ୍ତ ସରକାରୀ କର୍ମଚାରୀ ଥିଲେ, ସେମାନଙ୍କ ବିରୁଦ୍ଧରେ କାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯେଉଁମାନେ କାର୍ଡ଼ ବାଣ୍ଟିଥିଲେ, ଆଜି ଆମର ନିରୀହ ଆଦିବାସୀ ଦଳିତ ଲୋକ କାହିଁକି ଆଜି ହଇରାଣ ହେବେ? ସେମାନେ କାହିଁ ପଇସା ଦେବେ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବିଜେପି ତରଫରୁ ସ୍ପଷ୍ଟ ଭାବରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉତ୍ଥାପନ କରାଯାଉଛି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ଏହି ପ୍ରଶ୍ନଟିକୁ ବାରମ୍ବାର ଉତ୍ଥାପନ କରୁଛନ୍ତି ଯେ ପ୍ରକୃତରେ ପ୍ରକୃତ ହିତାଧିକାରୀ ଯେଉଁମାନେ ରାସନ କାର୍ଡ ପାଇବା କଥା ସେମାନେ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନେ ଭୁଲବଶତଃ ନେଇଯାଇଛନ୍ତି ସରକାର ସେମାନଙ୍କ ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ନେଉଛନ୍ତି, ବ୍ୟାପକ ଗିରଫଦାରୀ କରୁଛନ୍ତି, ମହିଳା ମଧ୍ୟ ବାଦ ପଡୁନାହାନ୍ତି। ତ କ'ଣ ରହିଛି ବିଜେପିର ଆଭିମୁଖ୍ୟ ଆଜିର ବନ୍ଦ ପାଳନରେ? ସୀମାଞ୍ଚଳ, ଶୁଣିପାରୁଛନ୍ତି?
ଦାବି ରଖାଯାଇଛି ଯେ ଏ ଯୋଉ ରେସନ କାର୍ଡ ବଣ୍ଟନ କରାଯାଇଛି, କେବଳ ବିଜେଡି କର୍ମୀମାନେ ଏଥିରେ ଲାଭବାନ ହେଇଛନ୍ତି, ଆଉ ଯୋଉ ଇନ୍ଦିରା ଆବାସ ପାଇଥିବା ଯୋଉ ହିତାଧିକାରୀ ମାନେ ମଧ୍ୟ ଏଥିରୁ ଚୟନରୁ ବାଦ ପଡିଛନ୍ତି। ଆଉ ଏବେ ବର୍ତ୍ତମାନ ଯୋଉ କିଛି ଲୋକ ରେସନ କାର୍ଡ ନେଇଥିଲେ ଆଉ ଯୋଉମାନେ ଯୋଗ୍ୟତା ଭିତ୍ତିରେ ନେଇଥିଲେ, ଆଉ ସେମାନଙ୍କୁ ବର୍ତ୍ତମାନ ଭୟ ଦେଖାଯାଉଛି, ପୋଲିସ ଭୟ ଦେଖାଯାଉଛି, ଆରେଷ୍ଟ ଦେଖାଯାଉଛି, ସେମାନଙ୍କଠାରୁ ବିଭିନ୍ନ ଜରିମାନା ବି ଆଦାୟ କରାଯାଇଛି। ତେଣୁ ଏଇ ସବୁକୁ ନେଇକି ବର୍ତ୍ତମାନ ବିଜେପି ଆନ୍ଦୋଳନ ଆରମ୍ଭ କରିଛି। ଆଉ ଗୋଟିଏ କଥା ହଉଛି, ବିଜେପିର ଦାବି ରହିଛି ଯେ ଯୋଉ ଅଧିକାରୀ ମାନେ ଏଇ ଚୟନ ପ୍ରକ୍ରିୟାରେ ସାମିଲ ଥିଲେ ଆଉ ଯୋଉମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ମୁଖ୍ୟତଃ ସେମାନେ ଦାବି କରି ଆଜି ରାୟଗଡ଼ା ବନ୍ଦ କରିଛନ୍ତି, ଯାହାଫଳରେ କି ଯୋଉ ରାୟଗଡ଼ା ବନ୍ଦ, ସମ୍ପୂର୍ଣ୍ଣ ରାୟଗଡ଼ା ବନ୍ଦ ଅଛି ଆଉ ଜିଲ୍ଲାର ସମସ୍ତ ବ୍ଲକରେ ଏଇ ଆର ପ୍ରଭାବ ଦେଖିବାକୁ ମିଳିଛି। ସଂଗ୍ରାମ।
ସୀମାଞ୍ଚଳ ପଣ୍ଡା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁ ବିଭିନ୍ନ ସହରରେ ଆଜି ବନ୍ଦ ଡାକରା ଦିଆଯାଇଛି, ରାୟଗଡ଼ା, ମୁନିଗୁଡ଼ା, ଜେକେପୁର, ଗୁଣପୁର, ତ କେଉଁ ସହରରେ ଅଧିକ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି? ଆପଣ ଯେଉଁ ଭିଜୁଆଲ ପଠାଇଛନ୍ତି, ସ୍ପଷ୍ଟ ଭାବରେ କେଉଁ ସହରର ଜାଣି ହେଉନି, କିନ୍ତୁ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଗୁଡ଼ିକ, ବସ୍ ଗୁଡ଼ିକ ଲାଇନରେ ଠିଆ ହେଇଛି। ତ ନିର୍ଦ୍ଦିଷ୍ଟ ଭାବରେ କେଉଁ ସହରରେ ବନ୍ଦର ପ୍ରଭାବ ଅନୁଭୂତ ହେଉଛି ନା ସାମଗ୍ରିକ ଭାବରେ ବନ୍ଦର ପ୍ରଭାବ ପଡ଼ିଛି?
ଦେଖନ୍ତୁ, ମୁଖ୍ୟତଃ ରାୟଗଡ଼ାର କୌଣସି ଦୋକାନ ବଜାର ଖୋଲା ହୋଇନାହିଁ, କୌଣସି ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି ଆଉ ବସ୍ ଚଳାଚଳ ବନ୍ଦ ରହିଛି। ଆଉ ଯୋଉ ଭିଜୁଆଲଟି ଅଛି, ସେ ବର୍ତ୍ତମାନ ରାୟଗଡ଼ା ସହରର ଭିଜୁଆଲଟି। ଆଉ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ଆମେ ଯାହା ଖବର ପାଇଛୁ ଯେ ମୁନିଗୁଡ଼ାରେ ମଧ୍ୟ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଆଉ ଦୋକାନ ବଜାର ବନ୍ଦ ରହିଛି। ଗୁଣପୁରରେ ମଧ୍ୟ ସମାନ ପ୍ରଭାବ ଦେଖିବାକୁ ମିଳିଛି ଆଉ ଜେକେପୁରରେ ମଧ୍ୟ ସମାନ ପ୍ରଭାବ ଦେଖିବାକୁ ମିଳିଛି।
ଏ ବନ୍ଦର ନେତୃତ୍ୱ ବିଜେପି ତରଫରୁ କେଉଁ ନେତାମାନେ ନେଉଛନ୍ତି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ସଭାପତି ଶିବଶଙ୍କର ଉଲ୍ଲକା ଆଉ ସାଧାରଣ ସମ୍ପାଦକ ରାମଚନ୍ଦ୍ର ବେହେରା ଆଉ ପୂର୍ବତନ ବିଧାୟକ ସାରଙ୍ଗଧର କାଣ୍ଡରାକା, ପୂର୍ବତନ ବିଧାୟକ ଗମାଙ୍ଗ, ଗୁଣପୁର ବିଧାୟକ, ଏ ପୂର୍ବତନ ବିଧାୟକ, ଏମିତି ସମସ୍ତେ ଏଥିରେ ନେତୃତ୍ୱ ନେଇଛନ୍ତି। ଆଉ ମୁଖ୍ୟତଃ ଯୋଉ ବ୍ଲକର ସଭାପତି ସେଇ ବ୍ଲକରେ ହିଁ ନେତୃତ୍ୱ ନେବା ଦେଖା ମିଳିଛି।
ଆଚ୍ଛା, ଜନସାଧାରଣଙ୍କର ମଧ୍ୟ ଗୋଟେ ସହଯୋଗ ମିଳୁଛି କି ବନ୍ଦ ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ?
ଦେଖନ୍ତୁ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ଆଉ 2-3 ଦିନ ତଳରୁ ଯୋଉ ବିଜେପି ତରଫରୁ ଯୋଉ ପ୍ରେସମିଟ୍ ଦିଆଯାଇଥିଲା, ସେଥିରେ କୁହାଯାଇଥିଲା ଯେ 2 ତାରିଖ ଦିନ ବନ୍ଦ ରହିବ। ତେଣୁ ସମସ୍ତେ ଏହାକୁ ସହଯୋଗ କରୁଛନ୍ତି ଆଉ କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ। ଆଉ ଯଦିଓ ବିଜେପି ତରଫରୁ ପିକେଟିଂ କରାଯାଇଛି, କିନ୍ତୁ ତା ପୂର୍ବରୁ ସମସ୍ତ ଦୋକାନ ବନ୍ଦ ରହିଛି।
ସୀମାଞ୍ଚଳ, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? ପ୍ରକୃତରେ ରାସନ କାର୍ଡ ଆବଣ୍ଟନ, ରାସନ କାର୍ଡକୁ ନେଇ ଗିରଫଦାରୀ ଏବଂ ପ୍ରକୃତ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବାକୁ ନେଇ।
ହଁ, ଦେଖନ୍ତୁ, ଯୋଉ ସରକାରଙ୍କ ତରଫରୁ ତ କୁହାଯାଉଛି ଯେ ରାସନ କାର୍ଡ ଏକ ପ୍ରକ୍ରିୟା ଯାହାକି କଟିବ ଓ ଯୋଡି ହେବ, କିନ୍ତୁ ପ୍ରକୃତରେ ଯୋଉ ହିତାଧିକାରୀ ମାନେ ବର୍ତ୍ତମାନ ରାସନ କାର୍ଡ ପାଇଥିଲେ ଆଉ ସେମାନେ ସେମାନଙ୍କର ବହୁତ ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ସେମାନେ ମଧ୍ୟ ରାସନ କାର୍ଡ ଫେରାଇ ଦେଇଛନ୍ତି, କାରଣ ସେମାନେ ଗିରଫଦାରୀ ଭୟ ରହିଛି। ତେଣୁ ଏଇ ଯୋଉ ସେଇ ଯୋଗୁଁ ପୁନର୍ବାର ରାସନ କାର୍ଡ ଯୋଗାଇ ଦେବା ପାଇଁ ବିଜେପି ଦାବି କରିଛି। ଆଉ ଯୋଉମାନେ ଏଥିରୁ ଧନୀ ହିତାଧିକାରୀ ଯୋଉମାନେ ପାଇଛନ୍ତି, ସେମାନଙ୍କୁ ବାଦ ଦେବା ପାଇଁ ବୋଲି ଦାବି କରାଯାଇଛି, ଯାହାକୁ କି ସାଧାରଣ ଲୋକ ସମର୍ଥନ କରୁଛନ୍ତି, ଯାହାଫଳରେ କି ଏଇ ବନ୍ଦର ପ୍ରଭାବ।
ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୀମାଞ୍ଚଳ ପଣ୍ଡା, ଯିଏ ଆମକୁ ସୂଚନା ଦେଉଥିଲେ ଯେ ରାୟଗଡ଼ା, ଗୁଣପୁର, ଜେକେପୁର, ମୁନିଗୁଡ଼ା ଏସବୁ ଅଞ୍ଚଳରେ ବନ୍ଦର ବ୍ୟାପକ ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ସ୍ଥାନୀୟ ବ୍ଲକର ଯେଉଁମାନେ ଅଛନ୍ତି ବିଜେପି ପ୍ରତିନିଧି, ଜନପ୍ରତିନିଧି ମାନେ କିମ୍ବା ବିଜେପିର କର୍ମକର୍ତ୍ତାମାନେ, ସେମାନେ ହିଁ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ଏବଂ ଜନସାଧାରଣଙ୍କ ଭିତରେ ମଧ୍ୟ ଗୋଟେ ଆକ୍ରୋଶ ରହୁଛି, ଗୋଟେ ଅଭିଯୋଗ ରହୁଛି ଯେ ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା କରାଯାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁମାନେ ହିତାଧିକାରୀ ନୁହନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଖୁବ୍ ସ୍ୱଚ୍ଛଳ, ସେମାନେ ଏ କାର୍ଡ ପାଇଛନ୍ତି। ଏବଂ ଯେଉଁ ଗିରଫଦାରୀ କରାଯାଉଛି ଭୁଲ ବଶତଃ ବା ଭୁଲ କାରଣ ଦର୍ଶାଇ ଯେଉଁମାନେ କାର୍ଡ ନେଇଛନ୍ତି ତାକୁ ମଧ୍ୟ ବିରୋଧ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ବନ୍ଦର ପ୍ରଭାବ ମୋଟାମୋଟି ପରିଲକ୍ଷିତ ହୋଇଛି।